ଦେଖନ୍ତୁ, ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ନେତାମାନେ ତ ଭାରତୀୟ ଜନତା ପାର୍ଟିକୁ ଗାଲି ଦେଉଥିଲେ ମହାନଦୀ ପ୍ରସଙ୍ଗରେ। କହୁଥିଲେ ଛତିଶଗଡ଼ରେ ବି ଭାରତୀୟ ଜନତା ପାର୍ଟିର ସରକାର ଅଛି, ଦିଲ୍ଲୀରେ ବି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଦୁଇ ସରକାର ଓଡ଼ିଶାର ବିରୋଧୀ ମହାନଦୀ ପ୍ରସଙ୍ଗରେ ଚୁପ୍ ଅଛନ୍ତି। କିନ୍ତୁ ସରକାର ତ ବଦଳିଲା। 5 ବର୍ଷ ତମେ ତ ଯାଇକି ପ୍ରଚାର କରିଥିଲ, କଂଗ୍ରେସ ଜିତିଲା, ତମେ ତ ଖୁସି ଥିଲ। 5 ବର୍ଷ ଭିତରେ କେତେ ଆନ୍ତରିକତା ଦେଖେଇଲେ ବିଜୁ ଜନତା ଦଳ ସରକାର ଲୋକେ? ମହାନଦୀ ପ୍ରସଙ୍ଗଟା ବିଜୁ ଜନତା ଦଳ ପାଇଁ ପ୍ରସଙ୍ଗ ନୁହଁ। ମହାନଦୀ ପ୍ରସଙ୍ଗ ବିଜୁ ଜନତା ଦଳ ପାଇଁ ଗୋଟେ ରାଜନୈତିକ ପ୍ରସଙ୍ଗ। ଏବେ ଯେହେତୁ ଭାରତୀୟ ଜନତା ପାର୍ଟି ସେଠି ଗଠନ ହେଲା, ବୋଧହୁଏ ମୋତେ ଲାଗୁଛି ପୁଣି ବିଜୁ ଜନତା ଦଳ ମହାନଦୀ ପ୍ରସଙ୍ଗକୁ ଇସ୍ୟୁ କରିକି ରାଜନୀତି ପ୍ରସଙ୍ଗ ତିଆରି କରିବ। ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଭାରତୀୟ ଜନତା ପାର୍ଟିର ସରକାର 2024ରେ ଗଠନ ହେବ ଓଡ଼ିଶାରେ, ଭାରତୀୟ ଜନତା ପାର୍ଟି ମହାନଦୀ ପ୍ରସଙ୍ଗକୁ ଗୋଟେ ରାଜନୀତି ପ୍ରସଙ୍ଗ କରୁନି, କେବେ କିମ୍ବା କରିବ ନାହିଁ। ଚାହିଁବ ନିଶ୍ଚିତ ରୂପେ ଓଡ଼ିଶାର ହକ୍ ଏବଂ ଅଧିକାର ମହାନଦୀର ପାଣି ପାଇବା ପାଇଁ, ସେଇଥିପାଇଁ ଲଢ଼ିବ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ବିଜୁ ଜନତା ଦଳ ଯେହେତୁ ଆନ୍ତରିକତା ସହ ମହାନଦୀ ପାଣି ପାଇଁ ଲଢ଼ୁନାହିଁ, ମହାନଦୀକୁ ନେଇକି ରାଜନୀତି କରୁଛି, ଭାରତୀୟ ଜନତା ପାର୍ଟିର ସରକାର ହେଲେ ମହାନଦୀ ପ୍ରସଙ୍ଗ ନିଶ୍ଚିତ ରୂପେ ସମାଧାନ ହେବ। ଓଡ଼ିଶା ମହାନଦୀରୁ ଯେତେ ପାଣି ପାଇବା କଥା ତାର ହକ୍ ଏବଂ ଅଧିକାର ଆଣିକି ଆସିବ। ଦେଖନ୍ତୁ, ଅତୀତରେ ବି ଛତିଶଗଡ଼ ସରକାର ସପକ୍ଷରେ କେନ୍ଦ୍ର ଯାଇନଥିଲା। ଓଡ଼ିଶା ସରକାର ଠିକ୍ ଢଙ୍ଗରେ କଥାକୁ ଉପସ୍ଥାପିତ କରିନଥିଲା। ଆନ୍ତରିକତା ନଥିବା କାରଣରୁ ମହାନଦୀ ପ୍ରସଙ୍ଗ ରାଜନୈତିକ ପ୍ରସଙ୍ଗ ହୋଇକି ରହିଯାଇଛି। ନିଶ୍ଚିତ ରୂପେ ଆପଣ ତ ବିଜୁ ଜନତା ଦଳ କରିବାକୁ ଚାହୁଁନାହିଁ, କିଏ ମନା କଲା? କେନ୍ଦ୍ର ତ ମଧ୍ୟସ୍ଥି କରିବା ପାଇଁ ଦୁଇ ମୁଖ୍ୟମନ୍ତ୍ରୀଙ୍କୁ ବସେଇଥିଲେ। ମୁଖ୍ୟମନ୍ତ୍ରୀ ତ ଉଠିକି ଚାଲି ଆସିଲେ ଏବଂ ଯାହାର ଇଙ୍ଗିତରେ ମୁଖ୍ୟମନ୍ତ୍ରୀ ଚାଲିକି ଆସିଲେ, ସେ ତ ଏବେ ଓଡ଼ିଶାର ହର୍ତ୍ତାକର୍ତ୍ତା ବିଧାତା ହୋଇଛନ୍ତି। ଏବଂ କାହିଁକି ଚାଲି ଆସିଲେ ବୁଝା ପଡ଼ିଲା ନାହିଁ। ଯଦି ସେଠି ବସିଥାନ୍ତେ, ସମାଧାନ ହେଇଥାନ୍ତା। ଭାରତୀୟ ଜନତା ପାର୍ଟି ମହାନଦୀକୁ ରାଜନୈତିକ ପ୍ରସଙ୍ଗ କରିବ ନାହିଁ। ଭାରତୀୟ ଜନତା ପାର୍ଟି ମହାନଦୀ ପାଣି ପାଇଁ ଓଡ଼ିଶାର ଯେତିକି ହକ୍ ଅଧିକାର ଅଛି, ନିଶ୍ଚିତ ରୂପେ ସେ କେନ୍ଦ୍ର ହଉ, ରାଜ୍ୟ ହଉ, ଯାହାଠୁ ହଉ, ଛଡ଼େଇକି ଆଣିବ।